କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା ପାଇଁ ରଚିଥିବା ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ କିଏ? ଗୁନ ସିଂହାରୀ ହତ୍ୟା ସହ ଏହି ମାମଲାର ଲିଙ୍କ୍ ଅଛି କି? ନା କିଛି ଜାଗାବାଡ଼ି ବିବାଦରୁ ମାରି ଦିଆଯାଇଛି କୃଷ୍ଣଚନ୍ଦ୍ରଙ୍କୁ? ଦୁର୍ବୃତ୍ତମାନେ ଖସି ପଳାଇବା ବେଳେ କାଳିଆ ସିଂହାରୀ ଓ ଦୋଳଗୋବିନ୍ଦ ସିଂହାରୀର ଶପଥ ପୂରଣ ହେଲା ବୋଲି କାହିଁକି କହୁଥିଲେ, ଯାହା ଏତଲାରେ ଦର୍ଶାଯାଇଛି।
ଜଣ ଦି ରାଉଣ୍ଡ ଗୁଳି, ଗୋଟେ ଆଗ ପଛପଟେ, ଗୋଟେ ଆଗ ପଟେ।
ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ।
ପାଖରେ ବସିକିରି, ପାଖରେ, ହଁ,
ବସିକିରି ତାଙ୍କ ସହିତ କଥାବାର୍ତ୍ତା ହଉଥିଲେ, ତାଙ୍କ ସହିତ କଥାବାର୍ତ୍ତା ହଉଥିଲେ।
କଥାବାର୍ତ୍ତା ହେଉଥିଲେ, ଗୁଳି କଥାବାର୍ତ୍ତା,
ତାହେଲେ ନିଶ୍ଚିତ ଜଘନ୍ୟ କଥା, ତାଙ୍କ ସହିତ କଥାବାର୍ତ୍ତା ହଉଥିଲେ, ତାହେଲେ ସିଏ ତାଙ୍କର ପରିଚିତ, ପରିଚିତ।
ହଁ, ସମ୍ପର୍କ ଥିଲା, ହଁ, ପରିଚିତ।
ଏବଂ ଗୋଟେ ଗୁଳି ପଛକୁ, ଗୋଟେ ଗୁଳି ଆଗକୁ।
ଆଗକୁ ଆଗକୁ ସମାନ, ଏଇଠି ଗୋଟେ, ଏଇଠି ଗୋଟେ।
ନିଶ୍ଚିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ସିଗ୍ଧା ଆପଣ ଶୁଣୁଥିଲେ ଯେ ଗୋଟେ ଗୁଳି ମାଡ଼ ହେଇଛି ଆପଣଙ୍କର ମୁଣ୍ଡର ଆଗରେ, ପୁରା ମୁଣ୍ଡରେ। ନିଶ୍ଚୟ ଆଉ ଥରେ ପଚାରିବା, ଦୁଇ ଜଣ ଆସିଥିଲେ, କେମିତି ଆସିଥିଲେ, ସେମାନେ କଣ କଥାବାର୍ତ୍ତା ହଉଥିଲେ ତାଙ୍କ ସହିତ, ଯେହେତୁ ତାଙ୍କ ସହିତ
କଥାବାର୍ତ୍ତା ହେଉଥିଲେ ଜାଗା ଡିଲ୍ କରିବେ ବୋଲି, ହଁ, ଜାଗା ବିକିବେ ବୋଲି ଆସିଥିଲେ ତାଙ୍କ ସାଙ୍ଗରେ।
ଜାଗା ଡିଲ୍, ହଁ,
ସେଇ କଥା ହଉଥିଲେ ତ ଗୁଳି ମାରିଛି।
କଣ ମାନେ ପୂର୍ବ କିଛି ନଥିଲା।
କିଛି ନା,
କୃଷ୍ଣଚନ୍ଦ୍ର ପ୍ରତିହାରୀ ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା କରୁଥିଲେ ଆପଣଙ୍କର ସୁଆର ମହାସୁଆର ନିଜ।
ଆମର ଜଣେ ମୁଖ୍ୟ ଥିଲେ, ସେ ଚାଲିଗଲେ ଆଜି ଆଉ।
ତେବେ ଶପଥ ପୂରଣ କଥା କାହିଁକି କହିଲେ କାଳିଆ ଓ ଗୋବିନ୍ଦ? 10 ବର୍ଷ ତଳେ ସଂଗଠିତ ଗୁନୁ ସିଂହାରୀ ହତ୍ୟା ସହ ରହିଛି କି ଲିଙ୍କ? କାରଣ କାଳିଆ ହେଉଛନ୍ତି ଗୁନଙ୍କ ବଡ଼ ଭାଇ ଓ ଦୋଳଗୋବିନ୍ଦ ହେଉଛନ୍ତି କାଳିଆ ସିଂହାରୀଙ୍କ ପୁଅ। ତେଣୁ ଗୁନ ହତ୍ୟା ମାମଲାରେ କୃଷ୍ଣଚନ୍ଦ୍ରଙ୍କ ହତ୍ୟା କରି ପ୍ରତିଶୋଧ ନେଲେ କି ଏମାନେ? 2012ରେ ସଂଗଠିତ ଗୁନୁ ହତ୍ୟା ମାମଲାରେ ଗତ ଜାନୁଆରୀ 19ରେ କୃଷ୍ଣଚନ୍ଦ୍ରଙ୍କ ସମେତ 8 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ କୋର୍ଟ। ତା ପରଠାରୁ ସତର୍କ ହୋଇ ରହିବାକୁ ନିଜେ ପରାମର୍ଶ ଦେଇଥିବା କହିଛନ୍ତି ସୁଅର ମହାସୁଅର ନିଯୋଗର ପୂର୍ବତନ ସମ୍ପାଦକ ଦାମୋଦର ମହାସୁଅର।
ଗୋଇନ୍ଦା ଆପଣ କାଳିଆ ପଟରେ ପଛରେ କାହିଁକି ନ ନଗେଇଲେ? ଆଜି ଗୋଇନ୍ଦା ଯଦି ଥାଆନ୍ତେ ଆଜି ଏଇଭଳିଆ ଅବସ୍ଥା ହେଇନଥାନ୍ତା। ମୁଁ ସବୁଠୁ ଦୁଃଖର ବିଷୟ, ମୁଁ ଏସ୍ ପି ମହାଶୟଙ୍କୁ ବାରମ୍ବାର କହୁଛି, ଆପଣ ଏଇଭଳିଆ ପୁରୀ ସହର ଛୋଟ ଛୋଟ ସହର, ଯଦି ଆଜି କାଳିଆପଟିରେ କିଏ ମାଇଲା, କାଳିଆପଟି ପରେ ପରେ ଆଉ ଗୋଟେ କିଏ ମରିବ, ତାହେଲେ ଏଇସବୁ ଘଟଣା କ'ଣ ସବୁ? କାହିଁକି ଆପଣ ଗୋଇନ୍ଦା ଡାଉନ୍ କାହିଁକି ହେଉଛନ୍ତି? ମୁଁ ଆଜିକି ଦେଢ଼ ମାସ ପୂର୍ବରୁ ଜିମ୍ ଜଜମେଣ୍ଟ ଦେଇଛି, ମୁଁ କାଳିଆପଟି କହିଛି ନିଜେ, ମୁଁ ଯାହା କରୁଛୁ କର, ଟିକେ ଜଗି ରଖି ରହ, ଆଉ ଯେ ଘଟଣାଟା ଘଟିଛି ରହ। ଆଜି ତ ଘଟଣାଟା ଏଇଭଳିଆ ପରିସ୍ଥିତି ତା ଭାଗ୍ୟରେ ଅଛି, ମୁଁ କ'ଣ ଯିବାକୁ। ଆଉ ସେବାୟତ କୂଳରୁ ଦୁଇ ଦୁଇଟା କ'ଣ ଗଲେଣି, ଆଉ ତାର ପଛରେ ଆଉ ଅନ୍ୟମାନେ କିଏ ଥିବେ ଯେ ସେବାୟତ କୂଳ ଏମିତି ଲୋପ ହେଲେ ଆଉ ଯାହା ହେବ ଆଉ କ'ଣ।
10 ବର୍ଷ ତଳର କ୍ରାଇମ୍ ଏପିସୋଡର ହେଲା ରିପିଟ୍। ବହୁ ଚର୍ଚ୍ଚିତ ତଳୁ ଭଗବାନ ମହାପାତ୍ର ଓରଫ ଗୁନ ସିଂହାରୀଙ୍କୁ ଯେଉଁ ଷ୍ଟାଇଲରେ ହତ୍ୟା କରାଯାଇଥିଲା, ଠିକ୍ ସେହିଭଳି ଢଙ୍ଗରେ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଗୁନ ସିଂହାରୀ ହତ୍ୟା ମାମଲାରେ 8 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଅନ୍ୟତମ ଅଭିଯୁକ୍ତ ଥିଲେ କୃଷ୍ଣଚନ୍ଦ୍ର। କିନ୍ତୁ ଗତ ଜାନୁଆରୀରେ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଥିଲେ ସମସ୍ତଙ୍କୁ। ପୋଲିସ ସମସ୍ତ ଘଟଣାକୁ ଦୃଷ୍ଟିରେ ରଖି ତଦନ୍ତ ଆରମ୍ଭ କରିଛି। Bureau report, Odisha reporter.